ନିଜେ ପିଇଲା କୋଲଡ୍ରିଙ୍କ୍ସ, ବାପାକୁ ଦେଇଦେଲା ଏସିଡ୍। ବାପାକୁ ଏସିଡ୍ ପିଆଇ ପନିକିରେ ଦିଗଜ କରିଦେଲା ପୁଅ। ତଳ ମହଲାରେ ହାଣିସାରି ଉପର ମହଲାକୁ ନେଲା ଦରମରା ବାପାଙ୍କୁ। ସିଢ଼ିରେ ପକାଇ ଡାକ ଛାଡ଼ିଲା ପାଖପଡୋଶୀଙ୍କୁ। ବାପା ସୁଧ ଦେଉଥିଲା କୋଟି କୋଟି, ପୁଅ ଚୋବାଉଥିଲା ରକ୍ତଚାଉଳ। ପାଠପଢୁଆ ଷ୍ଟାଇଲିଷ୍ଟ ପୁଅର ଭୟଙ୍କର କାଣ୍ଡ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖାଇ ହେଉନାହିଁ। କାନ୍ଥରେ ଯୁଆଡ଼େ ଚାହିଁବେ ସିଆଡ଼େ ଖଣ୍ଡ ଖଣ୍ଡ ରକ୍ତ ଛିଟା। କହିବାକୁ ଗଲେ ପୁରା ଘର ରକ୍ତରେ ଭାସି ଯାଇଛି। ତଳେ ଥୁଆ ହୋଇଛି କୋଲଡ୍ରିଙ୍କ୍ସ ବୋତଲ ଆଉ ଗ୍ଲାସ୍, ପୁଣି ପଡ଼ିଛି ପନିକି। ବାପାକୁ ହତ୍ୟା କରିବା ପାଇଁ ପୁରା ପ୍ଲାନ୍ କରିଥିଲା ପୁଅ। ଦର୍ଶକ ବନ୍ଧୁ, ଏ ହେଉଛି ସେଇ କୁଳାଙ୍ଗାର ପୁଅ, ଯିଏ ହତ୍ୟା କରିଛି ତା ନିଜ ବାପାକୁ। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ବ୍ରାହ୍ମଣ ସାହିର କୈଳାସ ଚନ୍ଦ୍ର ସାହୁ। କୈଳାସକୁ ହତ୍ୟା କରି ଗିରଫ ହୋଇଛି ତାଙ୍କ ସାନ ପୁଅ ଶ୍ୟାମସୁନ୍ଦର ସାହୁ। 30 ଜାନୁଆରୀ 2026, ସମୟ ସନ୍ଧ୍ୟା ପ୍ରାୟ 6:30। ଶ୍ୟାମସୁନ୍ଦର ଓ ତାଙ୍କ ବଡ଼ ଭାଇ ଏହି ସିଡ଼ି ଉପରୁ ଡାକ ଛାଡ଼ିଲେ ଯେ ତାଙ୍କ ବାପାଙ୍କୁ ହତ୍ୟା କରିଦେଲେ। ଲୋକ ଧାଇଁ ଆସିଲେ ଆଉ ସଙ୍ଗେ ସଙ୍ଗେ ତାଙ୍କୁ ନିଆଗଲା ହସ୍ପିଟାଲ। ସେତେବେଳକୁ କିନ୍ତୁ ଆଉ କିଛି ନଥିଲା, କୈଳାସଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ କୈଳାସକୁ ମାରିଲା କିଏ? ପୋଲିସ ପହଞ୍ଚି ଅନୁସନ୍ଧାନ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ପୋଲିସ ଖୋଜି ବୁଲିଲା ହତ୍ୟାକାରୀକୁ। ତଦନ୍ତ କରିବା ପରେ ସେଠାରୁ ଦୁଇଟି ଗ୍ଲାସ୍, ଗୋଟିଏ ସ୍ପ୍ରାଇଟ୍ ବୋତଲ ଓ ହତ୍ୟାରେ ବ୍ୟବହୃତ ଦୁଇଟି ପନିକି ଜବତ କରିଥିଲା ପୋଲିସ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, କିଏ ଓ କାହିଁକି କୈଳାସକୁ ହତ୍ୟା କଲା? ହତ୍ୟାକାରୀ କିନ୍ତୁ ଥିଲା ଘର ଭିତରେ। କୈଳାସକୁ ତାଙ୍କ ପୁଅ ହତ୍ୟା କରିଥିବା ଜାଣିପାରିବା ପରେ ପୋଲିସ ତାକୁ ଗିରଫ କରିଛି। ଚଇନି ଚିକଣ ଦିଶୁଥିବା ଏ ହେଉଛି ସେଇ ମର୍ଡରର ସନ୍। ହତ୍ୟାକାଣ୍ଡର 6 ଦିନ ପରେ ଅଭିଯୁକ୍ତକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିବାରୁ ସତ ମାନିଯାଇଛି ଶ୍ୟାମ। ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁଧ ଟଙ୍କା ବାପା ତାଙ୍କୁ ଦେଉନଥିବାରୁ ରାଗ ସୁଝାଇଛି ପୁଅ। ଟଙ୍କା ପାଇଁ ବାପାଙ୍କୁ ଉପରକୁ ପଠାଇ ଦେଇଛି ଶ୍ୟାମ।
ତା ଦେଖିକିରି ଆମେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛୁ। ତାର ମୁଣ୍ଡରେ ମାଡ଼ ବାଜିଛି, ମୁଁ ତ ଦେଖିନି, ଯେଉଁ ଫଟୋ ଛଡ଼ା ହେଇଥିଲା ସେଥିରେ ଯାହା ଦେଖିଲି, ମୁଣ୍ଡରେ ମାଡ଼ ହେଇଛି, ଛାତିରେ ମାଡ଼ ହେଇଛି, ଗଳା କଟା ହେଇଛି। ସନ୍ଧାନୀ କୁକୁର ଆଉ ସାଇଣ୍ଟିଫିକ୍ ଆସିକିରି ବିଭିନ୍ନ ଦିଗରୁ ସେମାନେ ଅନୁସନ୍ଧାନ କରିକିରି ଯାଇଛନ୍ତି। କିନ୍ତୁ ସିଏ ଜଣେ ଭଲ ପରୋପକାରୀ ଲୋକ ଥିଲେ ଆଜ୍ଞା। ଯେକୌଣସି ସୁବିଧା ଅସୁବିଧାରେ ଅବଶ୍ୟ ପଇସା ନିଅନ୍ତି, ସୁଧ ବାବଦରେ କିଛି ଡିମାଣ୍ଡ କରନ୍ତି, କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରିବା ମନୋବୃତ୍ତି।
ଏନେଇ ପୋଲିସ କ୍ୟାମେରା ସାମ୍ନାରେ କୌଣସି ସୂଚନା ଦେଇନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କୈଳାସକୁ କେବଳ ତାଙ୍କ ସାନ ପୁଅ ଶ୍ୟାମ ହତ୍ୟା କରିଛି ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି? ଘଟଣା ଦିନ କୈଳାସଙ୍କ ଦୁଇ ପୁଅ ଘରେ ଥିଲେ। ଯଦି ବଡ଼ ପୁଅ ଘରେ ଥିଲା, ତେବେ ବାପାଙ୍କୁ ସାନ ଭାଇ ଆକ୍ରମଣ କଲାବେଳେ ସେ କରୁଥିଲା କ'ଣ? ଘର ଭିତରେ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା, କିନ୍ତୁ ବଡ଼ ପୁଅ ଜାଣିପାରିଲା ନାହିଁ କେମିତି?
ରକ୍ତରେ ଲାଗିଲା ରକ୍ତର ଛିଟା। ସାମାନ୍ୟ ସୁଧ ଟଙ୍କା ଆଗରେ ହାର ମାନିଲା ବାପାର ସ୍ନେହ। ବାପାକୁ ହାଣି ନାଟକ ରଚିଥିବା ପୁଅ ଆଜି ଜେଲର କାଳକୋଠରୀରେ। ତେବେ ଆଜିର ସମାଜରେ ଟଙ୍କା ଆଗରେ ଫିକା ପଡ଼ୁଛି ରକ୍ତର ସମ୍ପର୍କ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, ଓଟିଭି।